ଉତ୍ତରାଖଣ୍ଡ ତେହେରି ଗଡ଼ୱାଲ ଅଞ୍ଚଳରେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ। ସ୍କୁଲରେ 7 ଜଣ ସ୍କୁଲ ପିଲାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କାଙ୍କଶାଲି ଅଞ୍ଚଳରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏକ ଖାଲ ମଧ୍ୟକୁ ବସ୍ ଖସି ପଡ଼ିଥିଲା। ବସ୍ରେ ମୋଟ 18 ଜଣ ପିଲା ଥିଲେ। ତେବେ କେମିତି ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେଭଳି ଚମୋଲି ଜିଲ୍ଲା ବଦ୍ରିନାଥ ଜାତୀୟ ରାଜପଥରେ ଏକ ଯାତ୍ରୀବାହୀ ବସ୍ ଉପରେ ପଥର ଧସି 7 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନେକ ଯାତ୍ରୀ ଫସି ରହିଥିବା ସୂଚନା ରହିଛି। ଲାମ୍ବାଗଡ଼ ଘାଟି ରାସ୍ତାରେ ବସ୍ଟି ଯାଉଥିବା ବେଳେ ପାହାଡ଼ରୁ ଏକ ବିରାଟକାୟ ପଥର ବସ୍ ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛି।